ଯାଜପୁର ଜିଲ୍ଲାରେ ଭୋଜି ମନା। ଯାଜପୁର ଜିଲ୍ଲାରେ କଲେରା ଆତଙ୍କ ପରେ ଜିଲ୍ଲା ପ୍ରଶାସନର ଆଡଭାଇଜରୀ ସାମ୍ନାକୁ ଆସିଛି। ରଜ ପର୍ବରେ ସାମୂହିକ ସମାବେଶ ବେଳେ ଭୋଜିକୁ ବାରଣ କରାଯାଇଛି। ଘର ରନ୍ଧା ଖାଦ୍ୟ ଏବଂ ବିଶୁଦ୍ଧ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ନଦୀ, ନାଳ, ପୋଖରୀର ପାଣି ବ୍ୟବହାର କରିବାକୁ ମନା କରାଯାଇଛି। ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଏଭଳି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଆଡଭାଇଜରୀ ଯାଜପୁର ଜିଲ୍ଲା ପାଇଁ। ଯାଜପୁର ଜିଲ୍ଲାରେ ଭୋଜି ଭାତ ବର୍ତ୍ତମାନ ମନା କରାଯାଉଛି, କାରଣ ଯାଜପୁର ଏବଂ ଭଦ୍ରକରେ ଯେଉଁଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ପରବର୍ତ୍ତୀ ସମୟରେ ରିପୋର୍ଟ ସାମ୍ନାକୁ ଆସିଥିଲା, ନମୁନା ସଂଗ୍ରହ କରାଯାଇଥିଲା, ରିପୋର୍ଟ ସାମ୍ନାକୁ ଆସିଛି ଯେ ଏହା କେବଳ ଝାଡ଼ାବାନ୍ତିରେ ସୀମିତ ରହିନାହିଁ, ହଇଜା ହେଲାଣି, କଲେରା ଆତଙ୍କ ସୃଷ୍ଟି ହୋଇଛି। ତେଣୁ କଲେରା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଆଡଭାଇଜରୀ ଜାରି କରିଛି ଯାଜପୁର ଜିଲ୍ଲା ପାଇଁ, କାରଣ ବର୍ତ୍ତମାନ ରଜ ପର୍ବ ଆରମ୍ଭ ହୋଇଯାଇଛି। ଆଜି ପହିଲି ରଜ, ଆଗକୁ ଆହୁରି 2 ଦିନ ରହୁଛି। ତେଣୁ ସାମୂହିକ ସମାବେଶ ବେଳେ ଭୋଜି ଭାତକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଯାଜପୁର ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଆଡଭାଇଜରୀ ସାମ୍ନାକୁ ଆସିଲାଣି, ଯାହା ଉଚିତ ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ କିଛି ଦିନ ଧରି ଝାଡା ବାନ୍ତି ଆକ୍ରାନ୍ତ
ସମସ୍ତେ ଚିନ୍ତାଜନକ ହୋଇଯାଇଥିଲେ, କିନ୍ତୁ ଯେତେବେଳେ ରିପୋର୍ଟ ଏଥିପାଇଁ ପାଖାପାଖି ଯୋଉ
ରିପୋର୍ଟ ଆସିଲା ପରେ ଏଇ ଚାରି ଚିହ୍ନଟ ହଉଛି।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ସୁରେନ୍ଦ୍ରଙ୍କ ସହିତ ଅଡିଓ ଆମ ସହିତ ଯୋଗାଯୋଗ ହୋଇପାରୁନାହିଁ। ସୁରେନ୍ଦ୍ର, ଯାହା ଆପଣ ସୂଚନା ରଖୁଥିଲେ ଯେ ଯାଜପୁରରେ କିଛି ଦିନ ହେଲାଣି ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଛି, ଶହ ଶହ ଲୋକେ ଆକ୍ରାନ୍ତ ହେଉଛନ୍ତି ଏବଂ ଅଭିଯୋଗ ମଧ୍ୟ ଆସୁଛି ଅନେକଙ୍କର ମୃତ୍ୟୁ, କିନ୍ତୁ ସରକାରୀ ସ୍ତରରେ ଯାହା କୁହାଯାଉଛି 5 ଜଣଙ୍କର ମୃତ୍ୟୁ ଏବଂ ବର୍ତ୍ତମାନ ରିପୋର୍ଟ ବି ସାମ୍ନାକୁ ଆସିଗଲା ସୁରେନ୍ଦ୍ର ଯେ ଇଏ କେବଳ ଝାଡ଼ାବାନ୍ତି ନୁହେଁ, ହଇଜା। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଛି ଆଡଭାଇଜରୀ ଜାରି କରିଛି, ସାମୂହିକ ସମାବେଶ, ଭୋଜି ଭାତକୁ ବାରଣ କରାଯାଇଛି ଏବଂ ବର୍ତ୍ତମାନ ଯେତେବେଳେ ରଜ ପର୍ବ, ତେଣୁ ଇଏ ସବୁ ତ ସମ୍ପୂର୍ଣ୍ଣ ମନା। କ'ଣ ରହୁଛି ଅଧିକ ସୂଚନା ସୁରେନ୍ଦ୍ର?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେଲା ଯେ ଏ ହଇଜା ପାଇଁ ଯୋଉ ଏ ଆକ୍ରାନ୍ତ ସଂଖ୍ୟା ବଢୁଛି ଏବଂ ଯାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆଡଭାଇଜରୀ ମାନେ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଇଛି, ଯୋଉଠିକି ସାମୂହିକ ଭୋଜି ମଧ୍ୟ କରିପାରିବ ନାହିଁ ଏବଂ ତା ସହିତ ଯୋଉଠି ବିଭିନ୍ନ ଯୋଉ ଭୋଜି ଭାତ କରୁଥିଲେ ତାହା କରିପାରିବନି ନାହିଁ ବୋଲି ମଧ୍ୟ ସିଧାସଳଖ ମନା କରାଯାଇଛି ଏବଂ ତାପରେ କଟକଣା ମଧ୍ୟ ଜାରି କରାଯାଇଛି। କାରଣ ଯେହେତୁ ଆଜି ହେଉଛି ପହିଲି ରଜ ରହିଛି, ତେଣୁ ଅନେକ ଜାଗାରେ ସାମୂହିକ ଭୋଜି ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ତା ଆଗରୁ ଜିଲ୍ଲା ପ୍ରଶାସନ କଡା ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ସାମୂହିକ ଭୋଜି କରାଯିବ ନାହିଁ ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ରନ୍ଧା ଯାଇଥିବା ଖାଦ୍ୟ ଗରମ କରି ଗରମ ଖାଦ୍ୟ ଖାଇବେ ଏବଂ ଫୁଟା ପାଣି ମଧ୍ୟ ପିଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି, ଯାହା ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଦେଖିବା, ଏଇ ଯୋଉ କ୍ଷେତ୍ରରେ ଯଦି ହଇଜା ଯେତେବେଳେ ଆରମ୍ଭ ହୋଇଛି, ଯଦି ଯାଜପୁର ଉପକୂଳ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବା, ତାହେଲେ ନିହାତି ଭାବରେ ଅନ୍ୟ ଅଞ୍ଚଳ କଥା ଆମେ କହିବା କେମିତି କି ଯୋଉ, କାରଣ ଯଦି ଯାଜପୁର ଏଭଳି ସ୍ଥିତି ଦେଖିବାକୁ ମିଳୁଛି ତ ଅନ୍ୟ ଜିଲ୍ଲାରେ ଅନ୍ୟ ଜିଲ୍ଲା
ନିହାତି ଭାବରେ ସୁରେନ୍ଦ୍ର, କେବଳ ଯାଜପୁରରେ ବର୍ତ୍ତମାନ ଏହା ସୀମିତ ହୋଇ ରହିନାହିଁ, ଭଦ୍ରକର କିଛି ଅଞ୍ଚଳରେ ମଧ୍ୟ ହଇଜା ବ୍ୟାପିଥିବାର ଖବର ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ତ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି, ଯାଜପୁର ଜିଲ୍ଲା ପ୍ରଶାସନ ତରଫ ପାଇଁ, ଯାଜପୁର ଜିଲ୍ଲା ପାଇଁ ଆସିଛି ଆଡଭାଇଜରୀ। ଘର ରନ୍ଧା ଖାଦ୍ୟ ପିଇବା, ଫୁଟା ପାଣି ପିଇବେ, ନଦୀ ନାଳ ପୋଖରୀର ପାଣି ମନା ଏବଂ ଭୋଜି ଭାତ ମଧ୍ୟ ବାରଣ କରାଯାଉଛି। ସ୍ଥିତି ଉପରେ କଡ଼ାକଡ଼ି ନଜର ରଖାଯାଇଛି। ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସୁଛି ଧୀରେ ଧୀରେ, ସମୟ ଲାଗିବ, ତେଣୁ ଲୋକଙ୍କର ସହଯୋଗ ମଧ୍ୟ ଆଶା କରୁଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହିଥିଲେ, ଯାଜପୁର ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।